ସବୁ ଗ୍ୟାସ୍ ହାଣ୍ଡି ଭାସୁଛି, ଥାଳିକିନା ଭାସିଲା, କାରି କିରା ସବୁ ଭାସି।
ଆପଣ ପରିଚୟଟା?
ଆଜ୍ଞା, ମୋ ନାଁ ଶୋଭା ବାଇ।
ହଁ।
ଶୋଭା ବାଇ।
କୋଉଠି ଘର?
ନୂଆ ସାହି ଫିଫ୍ଥ ଲାଇନ୍ ଆଜ୍ଞା।
ଆଜ୍ଞା, କେତେବେଳେ ଏ ଘଟଣା ଘଟିଲା, କ'ଣ ହେଇଛି ରାତିରେ?
ରାତି 2ଟା ରାତିରୁ ଆଜ୍ଞା, ବୁଝିଲେ ନା? ଯେତେବେଳେ ବର୍ଷା ଆରମ୍ଭ ହେଇଛି, ମାନେ ଆରମ୍ଭ ହେଲା ଯେମିତିକି ପାଣି ସେତେବେଳେ ଯେତେବେଳେ ଗେଟ୍ ପକା ହେଇଛି, ମାନେ ଯେମିତି ୱାଳ ଯାଏ ସବୁ ଜଗନ୍ନାଥ ସାଗରରେ ପଶି ଯାଉଛି ବୋଲି କହିକି ଆଜ୍ଞା, ସେଇଟା ପାଇଁ ଗେଟ୍ଟା ପକା ହେଇଛି, ବୁଝିଲେ ନା? ମାନେ ସେ ଜଗନ୍ନାଥ ସାଗର ପାଇଁ ସେମାନେ ଦେଖିଲେ ସିନା, ଲୋକ ଯେଉଁ ଅସୁବିଧା ହେଉଛନ୍ତି ଦେଖିପାରୁନାହାନ୍ତି ସେମାନେ, ବୁଝିଲେ? 2ଟା ରାତିରୁ ଆଜ୍ଞା ମୋ ମା ବୁଢ଼ୀ ଲୋକ ଏଇଠି ବସିଥିଲେ, ବସୁ ବସୁ ଅଣ୍ଟା ପାଣି ହେଇଗଲା ଆଜ୍ଞା। ଦେଖନ୍ତୁ, କାନ୍ଥ ଯାକ ସବୁ ଦେଖୁନାହାନ୍ତି ଆଜ୍ଞା? ଏତିକି ପାଣି ସବୁ ଭର୍ତ୍ତି ହେଲା। ସେ ଲୋକଙ୍କୁ ଡାକିଲା, ସେ ଲୋକ ଆସିକି ମୋ ମାଆକୁ ନେଇକି ଗଲେ। ଆଉ 6ଟା ବେଳେ ଆସିଲା ଆଜ୍ଞା। ପାଣି କାହାକୁ ଡାକିବାରୁ ସେମାନେ ଆଜ୍ଞା ଏତେ ରାତିରୁ ଫୋନ୍ କଲେ, କିଏ କାହାକୁ ରେସ୍ପନ୍ସ ଦେଉନାହାନ୍ତି ଆଜ୍ଞା।
ନା ପୌର କର୍ମଚାରୀ କି ପୋଲିସ?
ହଁ, କିଏ ପୋଲିସ କାହାକୁ ଗୋଟେ ଲାଗିଲା ଫୋନ୍, ମୋ ପୁଅ ଲଗେଇଲା, ସିଏ ନେଇକି ଆଉ ଗୋଟେ ନମ୍ବର ଦେଲେ, ସିଏ କହିବାର ସେ ଆଉ ଗୋଟେ ନମ୍ବର ଦେଉଛନ୍ତି। ଏମିତି ଆଜ୍ଞା ପୁରା 4ଟା ବାଜିଗଲା। 4:30 ବେଳେ ଆସିକି କ'ଣ କାଢ଼ିଲେ ଆଜ୍ଞା, କାଢ଼ିଲା, ସେତେବେଳେ ପାଣି ଯାକ ସବୁ ଗଲା।
କେତେଟା ଘରେ ଏମିତି ସବୁ ଘରେ ପଶିଛି ନା କ'ଣ?
ସମସ୍ତଙ୍କର ପଶିଛି ଆଜ୍ଞା।
ହେଲେ ପୂର୍ବରୁ କେବେ ବର୍ଷା ହେଲେ ଏମିତି ହଉଥିଲା ନା ନାଇଁ?
ହେଉଥିଲା ଯେ ଏତେ ହେଉନଥିଲା ଆଜ୍ଞା। ପାଦେ ପାଣି ଆସିବାର କି ଆଣ୍ଠେ ପାଣି ଆସିବାର, ଆସିକି ପଳେଇବାର। ମାତ୍ର ଆଜି ପୁରା ଷ୍ଟ୍ରୋକ୍ ହେଇଗଲା ଆଜ୍ଞା, ପୁରା ରହିଗଲା ଏମିତି ପାଣି, ବୁଝିଲେ ନା?
କ'ଣ କ'ଣ ସବୁ ନଷ୍ଟ ହେଇଛି?
ଆମର ଆଜ୍ଞା ଚିନି ବସ୍ତା ଗୋଟେ ନଷ୍ଟ ହେଇଗଲା, ଚାଉଳ ବସ୍ତା କାଲି ଅଣା ହେଇଛି ଆଜ୍ଞା ସବୁ ଯାକ, ସେଇଟା ଅଧା ଚାଉଳ ବସ୍ତା ତ ଦେଖୁଛନ୍ତି ଆଜ୍ଞା, ସବୁ ଝୁଣ୍ଚତ୍ର କେମିତି ପଡ଼ିଛି, ବୁଝିଲେ ନା? ଚୁନା ଆଜ୍ଞା 5 କିଲୋ ପୁରା ମଇଦା ଚୁନା ଷଣ୍ଢ ଖାଇଲା ଆଜ୍ଞା, ଏଠି ବାହାରେ ପଡ଼ିଛି ଦେଖନ୍ତୁ।
ଘଣ୍ଟେ 2ଟା ରାତିରେ ପାଣି ବାହାରି ଆସିଲା ଆଜ୍ଞା। ବାହାରେ ଶୋଇଥିଲୁ, ଟିକେ ଟିକେ ବର୍ଷା ହେଲା, ଘରକୁ ଗଲୁ। ଏମିତି ସାଡନ୍ ପାଣି ବାହାରି ଆସିଲା ଯେ ସବୁ ଘର ଦ୍ୱାର ସବୁ ଭର୍ତ୍ତି, ଚାଉଳ ଗହମ ସବୁ ତିନ୍ତିକିରି ସରବୁଡ଼ିଆ ହେଇଯାଇଛି। ଏ ଦେଖନ୍ତୁ ଆଜ୍ଞା, ଏଠି ସବୁ କାଢ଼ିକି ରଖିଛୁ।
ପ୍ରଥମ ଥର ପାଇଁ ନା ଆଗରୁ ବର୍ଷା ହେଲେ ଏମିତି ହଉଥିଲା?
ଆଗରୁ ଏମିତି ବର୍ଷା ହେଲେ ହଉନଥିଲା, ଏଇଟା ଏକ ଫାଷ୍ଟ। ଏତକ ବର୍ଷ ହେଲା, 30 ବର୍ଷ ହେଲା ଖଟିକିରି ସିନା ଏଠି ଏବେ ଏକ ପାଣି ଘର ଭିତରେ ପଶିକିରି ଏମିତି ଭର୍ତ୍ତି ହେଇଛି।
କେତେ ଘରେ ଏମିତି ସବୁ ମାଡ଼ ହେଇଛି ମା?
ସବୁ ଏଇ ସାଇ ଜାଗା ସବୁ ଘର।
କାହିଁକି ଏମିତି ହେଲା, କାରଣ?
ସେ ଜାଲି ପକେଇଦେଲେ ଆଜ୍ଞା ବଡ଼ ନାଳରେ। ଜାଲି ପକେଇଦେବା ଲାଗି ଉଆଳି ଚୁଣ୍ଟି ହେଇଗଲା। ସାଇ ଭିତରୁ ପାଣି ବାହାରି ଆଇଲା ବେଲେ ମଳିଆ ଜାଗା ସବୁ ଜମା ହେଇଯାଉଛି ବୋଲିକି ଜାଲିଟା ପକେଇ ଦେଇଥିଲେ, ପାଣିଟା ଧୀରେ ଧୀରେ ଯିବ ବୋଲି। ହେଲେ ସବୁ ମଳିଆ ଜାଗା ସେ ଚୁଣ୍ଟି ହେଇକି ରହିଗଲା, ପାଣିଟା ସାଇ ଭିତରକୁ ଠେଲିଦେଲା ଆଉ।
3ଟା ବେଳକୁ ହେଲା, 3ଟାରୁ ଆରମ୍ଭ ହେଲା, 4ଟା ବେଳକୁ ଘରେ ପାଣି ପଶିଗଲା ଭିତରେ, ଅଣ୍ଟେ ଲେଖା ପାଣି ହେଇକିରି ଘର ଦ୍ୱାର ସାମାନ ପତ୍ର ନଷ୍ଟ ହେଇଗଲା। ଆଉ ସେତିକି ଭିତରେ ନେଇକି ପିଲାମାନଙ୍କୁ ଡକାଡକି କଲି, ଫୋନ୍ ଫୋନା କଲି, ସେ ମ୍ୟୁନିସିପାଲିଟିରେ ମିଶା ଫୋନ୍ କରାହେଲା, କରିକିରି ଗଲେ ସେଠି କଡ଼ାକଡ଼ି କଲେ ଆଉ କାଢ଼ିଲା ଲାଗି ପାଣି ଗଲା ହାରି।
ପାଣି ରାତି ହଠାତ୍ ବର୍ଷା ଆସିଥିଲା ନା କ'ଣ?
ହଠାତ୍ରେ ନାହିଁ, ଏମିତି ହଠାତ୍ରେ ହଉ ହଉ ତ ଟୋପେ ଟୋପେ ପଡ଼ୁଥିଲା ତ ବୋଲେ ଆମେ ଜାଣିନଥିଲୁ, ଏପର୍ଯ୍ୟନ୍ତ କେବେ ପଡ଼ୁନଥିଲା, ଏବେ ପଡ଼ିଲା। ଘରର ସାମାନ ପତ୍ର ସବୁ ନଷ୍ଟ ହେଇଗଲା ଆଉ।
ତ କେମିତି ପାଣି ଏତେ ଦୂର କେମିତି ପଳେଇ ଆସିଲା? ଆଗରୁ ଯୋଉ ବର୍ଷା ହଉଥିଲା ଏମିତି ଆସୁଥିଲା କି? ଏଥର କେମିତି ଏଥର କେମିତି ପଳେଇ ଆସିଲା?
ନାଇଁ, ଆଗରେ ଆସୁନଥିଲା। ହଁ, ଟିକେ ଟିକେ ଏମିତି ପିଣ୍ଡାକୁ ଆସୁଥିଲା।
ଏବେ କେମିତି ରାତିରେ?
ଏବେ ଡାଇରେକ୍ଟ ସବୁ ଭିତରକୁ ପଳେଇଲା ଏକାଥରେ, ଅଣ୍ଟେ ଲେଖା ପାଣି।
କେମିତି? କୋଉଠି ଅସୁବିଧା ପାଇଁ ଏମିତି ପାଣି ଘର ଭିତରେ ପଶିଗଲା? କେମିତି ପାଣି?
ଅସୁବିଧା କ'ଣ କି ନାଳି ପାଇଁ ବୋଲି ହେଇଥିବ ଆଉ। ସେଠି ଯେ ବେଡ଼ା ବେଡ଼ି କରିଥିବେ ଯେ ନାଇକି ସେ ପାଣିଟା ଗଲାନି, ପିଲା ଗଲା କଡ଼ାକଡ଼ି କରାଇବା ପାଇଁ ଗଲେ ଆଉ। ସେଠି ଗୋଟେ ବେଡ଼ା ହେଇଛି।
ଓହୋ, କି ଅଫିସର ମାନେ ଆସିଥିଲେ କି ନାଇଁ ମ୍ୟୁନିସିପାଲିଟିରୁ?
ସେଇଟା ମୁଇଁ ଜାଣିନାହିଁ, ଆଇନଥିଲେ ସେଠୁ ଜାଣି। ଆମେ ତ କବାଟ ଦେଇକି ରହିଛୁ, କାନ୍ଥ ବାଡ଼ ତ ପଡ଼ିଗଲାଣି, ସେପଟରୁ ସେ ବାଡ଼ ଆଡ଼େ ଯାଇକି ରହିଲୁ ଡରିକିରି ଆଉ।
ହଁ, ହେଲେ ଏବେ କେମିତି କ'ଣ କରୁଛନ୍ତି ଏବେ?
କିଛି ନାହିଁ, ସବୁ ସାମାନ ପତ୍ର ତ ନଷ୍ଟ ହେଇଗଲା ସେତିକି ଯାକ ଆଉ ଯୁଆଡ଼େ ସିଆଡ଼େ ଫିଙ୍ଗା ଫୋପଡ଼ା ହେଇକିରି ଏବେ କାଢ଼ୁଛୁ ଆଉ।
ଦେଖନ୍ତୁ, ଇଏ ଗୋଟେ ବହୁତ ପୁରୁଣା ସମସ୍ୟା। ରାତି 3ଟା ଅଧରେ ମୋତେ ଜଣେ କେହି ଫୋନ୍ କରିଥିଲେ, ମୁଁ ଫୋନ୍ରେ କଥାବାର୍ତ୍ତା କଲି, ସକାଳେ ବି କଥାବାର୍ତ୍ତା କଲି। ଯେତେବେଳେ ଚାରିଆଡ଼େ ପାଣି ପୁରିଲା, ଘର ଦ୍ୱାର ପୁରିଲା, ସେତେବେଳେ ଆମର ମ୍ୟୁନିସିପାଲିଟିର ଜଣେ
କର୍ମଚାରୀ
କର୍ମଚାରୀ ସିଏ ଯାଇକି ତାକୁ ଭଙ୍ଗାରୁଜା କରିକି ତାର କାର୍ଯ୍ୟ କଲେ। ମୁଁ ଏ ବିଷୟ ନେଇକରି 4 ଦିନ କିଛି ଦିନ ହେଲା ମୁଁ ବି ଆଗରୁ ବି କହିଛି, ଯିଏକି ଦାୟିତ୍ୱରେ ଅଛନ୍ତି, ଉପଜିଲ୍ଲାପାଳ ଯିଏ ଦାୟିତ୍ୱ ଅଛନ୍ତି, ତାଙ୍କୁ କଥାବାର୍ତ୍ତା କରିଥିଲି ଏବଂ ସେ ଏକ ସମସ୍ୟା ହେଇକି ରହିଛି। ଡ୍ରେନ୍ ସିଷ୍ଟମଟା ସେଇଠି ଉପର ଆଡ଼େ ତଳକୁ, ତଳ ଆଡ଼େ ଉଚ୍ଚା ଅଛି, ଉପର ଆଡ଼େ ଖାଲ ଅଛି। ଏ ସିଷ୍ଟମଟା ଖରାପ ଅଛି। ତାକୁ ଗୋଟେ ଏଷ୍ଟିମେଟ୍ କରାହେଇଛି, ତୁରନ୍ତ ତାର କାର୍ଯ୍ୟ ଆରମ୍ଭ କରିବ ବୋଲିକରି ମୁଁ ଆଶା ରଖୁଛି। ଏବଂ ତା ସହିତ ଜୟପୁର ସହରରେ ଅନେକ ଜାଗାରେ ଡ୍ରେନ୍ ସଫା କରିବା, ଡ୍ରେନ୍କୁ ପୁନରୁଦ୍ଧାର କରିବାର ବ୍ୟବସ୍ଥା କରାଯିବା ଉଚିତ ଏବଂ ସେ ବିଷୟ ବି ଆଲୋଚନା କରିଛି। ବର୍ଷା ପୂର୍ବରୁ ତାକୁ କରାଯିବ ବୋଲିକି ଆଶା ରଖୁଛି।
ଯେହେତୁ ଗୋଟେ ପୁରୁଣା ସହର।
ଡ୍ରେନ୍ ସିଷ୍ଟମଟା ଦେଖନ୍ତୁ, ଆପଣଙ୍କର ଏ ମଧୁମତି ପାଖରେ ତଳେ ଯେଉଁଟା ଡ୍ରେନ୍ଟା ଅଛି ସେ ଖାଲରେ ଅଛି।
ଉପରେ ଯେଉଁ ଡ୍ରେନ୍ଟା ଅଛି ସେ ଉପରେ ଅଛି, ତଳର ପାଣିଟା ଉପରକୁ ଯାଉନି, ଯାହାଦ୍ୱାରା କି ସେ ରୋଡ଼ଟା ସବୁବେଳେ ପାଣି ରହୁଛି। ଏଇଟା PWDର, ଏଇଟା ମୁଁ ତାଙ୍କୁ ବି କହିଛି କାଲି, ତାଙ୍କୁ ବି କାଲି କହିଛି ଯେ ତାକୁ ତୁମେ ତୁରନ୍ତ ତିଆରି କର। ଏବଂ ବହୁ ବର୍ଷ କିଛି ଦିନ ଯେଉଁ ଉଦାହରଣ ରହିଛି, ଏ ନାକଟି ନାଳ ଅଛି, ତାହିଁରେ ଗୋଟେ ମେଟ୍ରିକ୍ ପାଠ ପଢ଼ିବା ପିଲା ବି ଭାସି ଯାଇଛି। ତାକୁ ଏଇଟା ଗୋଟେ ଲଙ୍ଗ ଟର୍ମ ପ୍ଲାନ୍ କରିକିରି ଏଇଠି ଯେଉଁ ରାଜ୍ୟ ସରକାର ଯେଉଁ ଟଙ୍କା ଦେଇଥିଲେ ଡ୍ରେନେଜ୍ ସିଷ୍ଟମ୍ ପାଇଁ ତାକୁ ବିଧାନସଭାରେ ଆପଣ ଜାଣିଥିବେ, ତାକୁ କୋଶ୍ଚିନ୍ କରିଥିଲି, ବିଭିନ୍ନ ସମସ୍ୟା ବି ସୃଷ୍ଟି ହେଇଥିଲା। ସେ ଟଙ୍କା ଏଇଠି ଆଉ ଖର୍ଚ୍ଚ ହେଇପାରିଲା ନାହିଁ। ଏଇଟା ଆସିଥିଲା ବହୁତ ଦିନ ଆଗରୁ ଆସିଥିଲା, ବହୁତ ଦିନ ମୁଁ ତ ବିଧାୟକ ନଥିଲି, ମୁଁ କୋରାପୁଟ ଥିଲି, ବହୁତ ଦିନ ଆଗରୁ ଆସିଥିଲା। ଏଇଠି ନିହାତି ଆବଶ୍ୟକତା ରହିଛି ଜୟପୁର ସହର ପୁରୁଣା ସହର, ଯେଉଁଠିକି ଏଇଠି ନାଳ ନର୍ଦ୍ଦମା ଯେଉଁ ରହିଛି ତାକୁ ଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ ଏବଂ ସଫା କରିବା ପାଇଁ ମୁଁ ଦାବି ବି କରୁଛି। ଯେଉଁ 250 କୋଟି ଟଙ୍କା 2 କୋଟି କେତେ ଆସିଥିଲା, ଆଉ 50 କୋଟି 100 କୋଟି ଆସିବାର ଥିଲା, ତାକୁ ବ୍ରେକ୍ କରିଦେଲେ, ଯାହାଦ୍ୱାରା କି ସମସ୍ୟାଟା ସୃଷ୍ଟି ହେଇଛି।